ଭୁବନେଶ୍ୱର ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଆଉ ଯାତ୍ରୀଙ୍କୁ 6 ମିନିଟ୍ର ଶୋଷଣ ହେବାକୁ ପଡ଼ିବ ନାହିଁ। ଆଜ୍ଞା ହଁ, ଏଣିକି ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ 6 ମିନିଟ୍ରୁ ଅଧିକ ସମୟ ରହିଲେ ଘରୋଇ ଗାଡ଼ିକୁ ଆଉ ପାର୍କିଂ ଫି ଦେବାକୁ ପଡ଼ିବ ନାହିଁ। ଏନେଇ ସଂସଦରେ ଉତ୍ତର ରଖିଛନ୍ତି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ରାଷ୍ଟ୍ରମନ୍ତ୍ରୀ ଜୟନ୍ତ ସିହ୍ନା। ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କ ପ୍ରଶ୍ନର ଉତ୍ତରରେ ଏଭଳି କହିଛନ୍ତି ବିଭାଗର ରାଷ୍ଟ୍ରମନ୍ତ୍ରୀ ଜୟନ୍ତ ସିହ୍ନା। ଏଣିକି ଭୁବନେଶ୍ୱର ବିମାନ ବନ୍ଦରକୁ ନିଜ ପ୍ରିୟଜନକୁ ଆଣିବାକୁ କିମ୍ବା ଛାଡ଼ିବାକୁ ଯିବାବେଳେ ଆଉ ଯାତ୍ରୀଙ୍କୁ ପାର୍କିଂ ଫି ବାବଦରେ ଟଙ୍କା ଗଣିବାକୁ ପଡ଼ିବ ନାହିଁ। ପୂର୍ବରୁ ବିମାନ ବନ୍ଦରକୁ ଯାତ୍ରୀଙ୍କୁ ଛାଡ଼ିବାକୁ କିମ୍ବା ଆଣିବାକୁ ଯାଉଥିବା ଗାଡ଼ି ବିମାନ ବନ୍ଦର ପରିସରରେ 6 ମିନିଟ୍ରୁ ଅଧିକ ସମୟ ରହିଲେ ପାର୍କିଂ ଫି ବାବଦକୁ 55 ଟଙ୍କା ଦେବାକୁ ପଡ଼ୁଥିଲା, ଯାହାକୁ ନେଇ ଉଭୟ ଯାତ୍ରୀ ଓ ଗାଡ଼ି ଚାଳକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଏପରିକି ଅଧିକାଂଶ ଯାତ୍ରୀ ଏନେଇ ସୋସିଆଲ ମିଡିଆରେ ଅସନ୍ତୋଷ ଜାହିର କରିଥିଲେ। ପାର୍କିଂ ଫି ନାଁରେ ଯାତ୍ରୀଙ୍କୁ ଲୁଟ୍ କରାଯାଉଥିବା ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଥିଲା।
ବହୁତ ପ୍ରୋବ୍ଲେମ୍ ହେଉଛି, ଯେହେତୁ ଗାଡ଼ି ଗୁଡ଼ାକ ହମ୍ପ ଫମ୍ପ ଗୁଡ଼ାକ ବହୁତ ରହୁଛି। ଯେହେତୁ ଗାଡ଼ି ସେଇ ସମୟ ଭିତରେ କଭର୍ କରିପାରୁନି, ବହୁତ ସମୟ ବି ଟିକେଟ୍ କାଟିବା ପାଇଁ ରହୁଛନ୍ତି।
ଯେତେବେଳେ ଅଫିସିଆଲି ଗାଡ଼ି ଯଦି ମାନେ ରାଜନୈତିକ ଗାଡ଼ି ଆସିକି ପହଞ୍ଚିଗଲା, ସେତେବେଳେ ଆମେ ଆସିପାରୁନା, ବାଧ୍ୟ ହୋଇକି 55 ଟଙ୍କା ଦେବାକୁ ପଡ଼ୁଛି। ଏମିତି ଗୋଟେ ସେକେଣ୍ଡ 2 ମିନିଟ୍ ବି ଯଦି ମାନେ ଆମେ ଆସିବା ବେଳେ ଅଧ ସେକେଣ୍ଡ ବି ଲେଟ୍ ହେଇଗଲା, ତଥାପି ମଧ୍ୟ 55 ଟଙ୍କା ଦେବାକୁ ପଡ଼ୁଛି।
ତେବେ ଏଭଳି ଅଭିଯୋଗ ଆସିବା ପରେ କନକ ନ୍ୟୁଜ୍ରେ ପ୍ରଥମେ ଏହାର ଖବର ପ୍ରସାରଣ କରାଯାଇଥିଲା। ପାର୍କିଂ ଫି ନାଁରେ କିଭଳି ଯାତ୍ରୀ ଓ ଗାଡ଼ି ଚାଳକଙ୍କୁ ଲୁଟ୍ କରାଯାଉଥିଲା, ତାର ସ୍ଥିତି ପରଖିଥିଲା କନକ ନ୍ୟୁଜ୍। ବିମାନ ବନ୍ଦରକୁ ଏଣ୍ଟ୍ରି କରିବା ଠାରୁ ଆରମ୍ଭ କରି ବିମାନ ବନ୍ଦରରୁ ବାହାରିବା ପର୍ଯ୍ୟନ୍ତ କିଭଳି ଯାତ୍ରୀଙ୍କୁ ପାର୍କିଂ ଫି ନାଁରେ ଲୁଟ୍ କରାଯାଉଥିଲା, ତାହାର ଖବର ସାମ୍ନାକୁ ଆସିଥିଲା। କାରଣ ବିମାନ ବନ୍ଦରକୁ ଏଣ୍ଟ୍ରି କରିବା ଠାରୁ ଆରମ୍ଭ କରି ବିମାନ ବନ୍ଦରରୁ ବାହାରିବା ପାଇଁ 6 ମିନିଟ୍ର ସମୟ ଯଥେଷ୍ଟ ହେଉନଥିଲା। ହମ୍ପ ସହ ଗାଡ଼ି ଜାମ୍ ପାଇଁ ବିମାନ ବନ୍ଦରରୁ ବାହାରକୁ ବାହାରିବା ପାଇଁ 6 ମିନିଟ୍ରୁ ଅଧିକ ସମୟ ଲାଗୁଥିଲା, ଯେଉଁଥିପାଇଁ ପାର୍କିଂ ଫି ବାବଦକୁ 55 ଟଙ୍କା ଦେବାକୁ ପଡ଼ୁଥିଲା। ଏହାଛଡ଼ା ଯେଉଁ ଗାଡ଼ି 6 ମିନିଟ୍ ପୂର୍ବରୁ ବିମାନ ବନ୍ଦରରୁ ବାହାରିବା ପାଇଁ ଚେକ୍ ପଏଣ୍ଟ ନିକଟରେ ପହଞ୍ଚୁଥିଲେ, ସେମାନଙ୍କୁ ବିଭିନ୍ନ ଆଳରେ ଅଟକାଯାଇ 6 ମିନିଟ୍ ପରେ ଛଡ଼ାଯାଉଥିଲା ଓ ପାର୍କିଂ ଫି ବାବଦକୁ 55 ଟଙ୍କା ଆଦାୟ କରାଯାଉଥିବା ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଥିଲା। ଏହାଛଡ଼ା ପାର୍କିଂ ପାଇଁ ଦିଆଯାଉଥିବା ରସିଦରେ ସମୟ ପଛୁଆ କରି ପକାଯାଉଥିଲା, ଯାହାଫଳରେ ଠିକ୍ ସମୟରେ ଯାତ୍ରୀ ଚେକ୍ ପଏଣ୍ଟରେ ପହଞ୍ଚୁଥିଲେ ମଧ୍ୟ ରସିଦ ହିସାବ ଅନୁଯାୟୀ ପାର୍କିଂ ଫି ବାବଦକୁ ଦେବାକୁ ପଡ଼ୁଥିଲା ଅଧିକ ଟଙ୍କା। ତେବେ ସଂସଦରେ ଏହି ବାବଦରେ ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କ ପ୍ରଶ୍ନର ଉତ୍ତର ଦେଇ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଜୟନ୍ତ ସିହ୍ନା କହିଛନ୍ତି, ଭୁବନେଶ୍ୱର ବିମାନ ବନ୍ଦରରେ ଗାଡ଼ି ପାର୍କିଂକୁ ନେଇ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ 10 ଡିସେମ୍ବର 2018ରେ ନୂଆ ପାର୍କିଂ ନୀତି ଆଣିଛନ୍ତି।
ମୁଁ ମାନ୍ୟବର ବିଭାଗୀୟ ମନ୍ତ୍ରୀଙ୍କୁ ରାଜ୍ୟସଭାରେ ପ୍ରଶ୍ନ ପଚାରିଥିଲି ଯେ ଭାରତବର୍ଷରେ ଅନ୍ୟ ଏୟାରପୋର୍ଟ ମାନଙ୍କରେ ଏହି ପ୍ରକାର ବ୍ୟବସ୍ଥା ତୁମେ କରିଛ କି, ଯେ ପ୍ରତ୍ୟେକ ଗାଡ଼ିରୁ ତୁମେ ଗୋଟେ ଏଣ୍ଟ୍ରି ଫି ନେବ? ସେ ବାବଦରେ ସେ କୌଣସି ଉତ୍ତର ଦେଲେ ନାହିଁ। ମୁଁ ପଚାରିଥିଲି ଯେ ଭୁବନେଶ୍ୱରରେ ତୁମେ ତାହେଲେ କାହିଁକି ଏଣ୍ଟ୍ରି ଫି ନେଉଛ? ଜଣେ ଲୋକ ଗାଡ଼ି ତାର ଯିବ, ପ୍ୟାସେଞ୍ଜରକୁ ଡ୍ରପ୍ କରିବା ପାଇଁ ଏୟାରପୋର୍ଟରେ ସାଙ୍ଗେ ସାଙ୍ଗେ ପଳେଇ ଆସିବ। ତୁମେ ଯେଉଁ ଗୋଟେ ଫ୍ରି ଟାଇମ୍ ଦେଇଛ, ସେ ଫ୍ରି ଟାଇମ୍ର ସମୟସୀମା ବଢ଼େଇବ କି? ଯଦି ଅନ୍ୟ ରାଜ୍ୟମାନଙ୍କରେ, ଅନ୍ୟ ଏୟାରପୋର୍ଟ ମାନଙ୍କରେ ବ୍ୟବସ୍ଥା ନାହିଁ, ତେବେ ଓଡ଼ିଆମାନଙ୍କ ପ୍ରତି, ଓଡ଼ିଶାବାସୀଙ୍କ ପ୍ରତି ଏ ପ୍ରକାର ଫାଇନ୍ ତୁମେ କାହିଁକି ଲଗାଉଛ? ତ ମାନ୍ୟବର ମନ୍ତ୍ରୀ ଉତ୍ତର ଦେଇଛନ୍ତି ଯେ ଏ ଭିତରେ ସେମାନେ ସେ ବ୍ୟବସ୍ଥାକୁ ଭୁବନେଶ୍ୱର ପାଇଁ ଉଠାଇ ଦେଇଛନ୍ତି। ଯେଉଁଟା କେବଳ କମର୍ସିଆଲ ଭେହିକଲ୍, ତା ଉପରେ ସେମାନେ ପାର୍କିଂ ଫିସ୍ ଲଗାଇବେ। ଯେଉଁଟା ନନ୍ କମର୍ସିଆଲ ଭେହିକଲ୍, ଲୋକ ନିଜେ ଯାଉଛନ୍ତି ଏବଂ ତାଙ୍କୁ ଡ୍ରପ୍ କରିବା ପାଇଁ ବା ତାଙ୍କୁ ଆଣିବା ପାଇଁ ଯେଉଁ ଗାଡ଼ିମାନେ ଯାଉଛି, ତା ଉପରେ ପାର୍କିଂ ଫିସ୍ ଲାଗିବ ନାହିଁ ବୋଲି ମାନ୍ୟବର ମନ୍ତ୍ରୀ ଲିଖିତ ଭାବରେ ଜବାବ ଦେଇଛନ୍ତି।
ଏ ଯେଉଁ ପରିବର୍ତ୍ତନ ଫାର୍ଷ୍ଟ ଟାଇମ୍ ହେଉଛି ଆମର ଫ୍ରି ଟାଇମ୍ କନସେପ୍ଟ, ଏଇଟା ଆମେ ଉଠେଇଦେଲୁ। ମାନେ ଯେଉଁ ଟାଇମିଂ ହେବ ନାହିଁ, ଆପଣ ଆସିବେ, ଯଦି ଗୋଟେ ପ୍ରାଇଭେଟ୍ ଭେହିକିଲ୍ ହେଉଛି, he can come freely, ସେ ଆସିକି ତାଙ୍କର ପାସେଞ୍ଜରକୁ ଡ୍ରପ୍ କରିବେ କିମ୍ବା ପିକଅପ୍ କରିବେ, ଯାଇପାରିବେ। ଯଦି ଟ୍ୟାକ୍ସି କିମ୍ବା କମର୍ସିଆଲ ଭେହିକିଲ୍, ଯେଉଁଟା କମର୍ସିଆଲ ଭେହିକିଲ୍ ହେବ, ଯଦି ଡ୍ରପ୍ କରିବେ, ସେଇଥିରେ ବି ତାଙ୍କୁ ଚାର୍ଜ ଲାଗିବ ନାହିଁ। କିନ୍ତୁ ଯଦି କମର୍ସିଆଲ ଭେହିକିଲ୍ ଯଦି ଆରାଇଭାଲକୁ ଆସୁଛନ୍ତି, ସେଇଥିରେ ତାଙ୍କୁ ଚାର୍ଜ ଲାଗିବ, ତାମାନେ ଏଣ୍ଟ୍ରି ଫି ହେବ ତା ପାଇଁ, ବୁଝିଲେ ତ? ଏବେ ଏଇ ଏଥିପାଇଁ କୌଣସି ସମୟ ସୀମା କିଛି କିନ୍ତୁ ଅନ୍ନେସେସରି କଞ୍ଜେସନ୍ ନ ହେବା ପାଇଁ ଗୋଟେ lane management plus parking management, ଏଇଟା ଗୋଟେ କଣ୍ଟ୍ରାକ୍ଟ ହେବ। ମାନେ ଯେଉଁ କଣ୍ଟ୍ରାକ୍ଟରଟାକୁ ପାର୍କିଂ ମ୍ୟାନେଜମେଣ୍ଟ ଦିଆଯିବ, ସିଏ ଲେନ୍ ମ୍ୟାନେଜମେଣ୍ଟ ବି କରିବେ, ତାକି କଞ୍ଜେସନ୍ ହେବ ନାହିଁ, ତ ଲୋକ ତ ଯାଇପାରେ, ସୁବିଧାରେ ଯାଇ ଆସିପାରିବେ। ନୂଆ କଥା ଏଇଥିରେ ଅଛି। ଆଉ ଦେଖନ୍ତୁ, ଏଇଟା କରିବା ପାଇଁ ଆଗରୁ ଯେମିତି ଗୋଟେ ଅଟୋମେସନ୍, ଆପଣ ଯେବେ ଯିବେ, ୱେୟାର ଆମେ ସ୍ମାର୍ଟ ସିଟି ହେଇଯାଉଛୁ, ତାହେଲେ ଏଇଠି ବି ଏୟାରପୋର୍ଟ ବି ସ୍ମାର୍ଟ ଆକ୍ଟିଭିଟି ହେବା କଥା। ସଚ୍ ଅନ୍ୟ ସହରରେ ବି ସେଇଟା ଆପ୍ଲିକେବଲ୍ ଏ ପଲିସିଟା। ତ ଏଇଠି ଅଟୋମେସନ୍ is required. ଏଇଠି ଅଟୋମେସନ୍ ପାଇଁ ଅଟୋମେଟିକ୍ ଇନଷ୍ଟ୍ରୁମେଣ୍ଟ ହେବା କଥା, ଜଣେ ସେଇଟା ଦେଖିକିରି କ୍ରସ୍ କରିକି ଯାଇପାରିବା କଥା। ଏଇଟା ପୁରା ଭାରତର ସମସ୍ତ ଏୟାରପୋର୍ଟ ପାଇଁ ଚେଞ୍ଜ ହେଇଛି। ଏଇଟା ଆମର 10 ତାରିଖରେ ଆସିଥିଲା ପଲିସିଟା, ତାପରେ କିଛି କ୍ଲାରିଫିକେସନ୍ ବି ଆସିଛି and we are working on it. ଆମେ we are working on it. ଯେତେ ଶୀଘ୍ର ହେଇପାରିବ ଆମେ ୟାକୁ ଇମ୍ପ୍ଲିମେଣ୍ଟ କରିବାକୁ ଚାହୁଁଛୁ। କିନ୍ତୁ ଏବେ ଆମର ଗୋଟେ ରନିଂ କଣ୍ଟ୍ରାକ୍ଟ ଅଛି। ରନିଂ କଣ୍ଟ୍ରାକ୍ଟକୁ କେଉଁ ହିସାବରେ ତାକୁ, କାରଣ ଗୋଟେ ଯେଉଁ ବି କଣ୍ଟ୍ରାକ୍ଟ ହୁଏ ତାର ଗୋଟେ ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ଥାଏ, ସେଇ ଅନୁସାରେ ଇଏ କରିକି ଏଇଟା କେମିତି କରି ରନିଂ କଣ୍ଟ୍ରାକ୍ଟ ଆଭଏଡ଼ କରି ତାପରେ ନୂଆ ଗୋଟେ କଣ୍ଟ୍ରାକ୍ଟ କରିବା ପାଇଁ, ଯେମିତି ମୁଁ କହିଲି ଯେଉଁ କେତେ ରେଟ୍ ହେବ କ'ଣ ହେବ, ଯେଉଁ ଆମେ ଚର୍ଚ୍ଚା କରୁଥିଲେ, ମାନେ ପାର୍କିଂକୁ ଯିବେ, ଏସବୁ ୱାର୍କଆଉଟ୍ କରିକି ଗୋଟେ ଟେଣ୍ଡର କରାଯିବ। ତାପରେ ତ ଆମେ ଏ ବାବଦରେ ସଚେତନ ଅଛୁ। ଯେତେ ଫାଷ୍ଟ ଟ୍ରାକ୍ ଏଟା ହେଇପାରିବ, we are on the job.
ନୂଆ ପଲିସି ଅନୁସାରେ ଗାଡ଼ିଗୁଡ଼ିକର ଫ୍ରି ପାର୍କିଂ ସମୟସୀମାକୁ ସମ୍ପୂର୍ଣ୍ଣ ଭାବେ ହଟାଇ ଦିଆଯାଇଛି, ଯାହାଦ୍ୱାରା ଯାତ୍ରୀମାନଙ୍କୁ ଆଣିବା ଓ ଛାଡ଼ିବା ପାଇଁ ଘରୋଇ ଗାଡ଼ିଗୁଡ଼ିକୁ କୌଣସି ପାର୍କିଂ ଫି ଦେବାକୁ ପଡ଼ିବ ନାହିଁ। ତେବେ ବାଣିଜ୍ୟିକ ଯାନ ଓ ଟ୍ୟାକ୍ସିଗୁଡ଼ିକ ପାଇଁ ଏହି ନୂଆ ପାର୍କିଂ ନିୟମ ଲାଗୁ କରାଯିବ ନାହିଁ। ଆଉ ଏ ଖବର ଜଣାପଡ଼ିବା ପରେ ଉଭୟ ଯାତ୍ରୀ ଓ ଗାଡ଼ି ଚାଳକ ଖୁସି ବ୍ୟକ୍ତ କରିଛନ୍ତି। ତେବେ ଏଇଭଳି କିଛି ଭିନ୍ନ ଭିନ୍ନ ପ୍ରସଙ୍ଗରେ ଆମେ ଆପଣଙ୍କୁ ଦେବୁ ପ୍ରତିଟି ଅପଡେଟ୍। ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kanaknews.com।